ବିବାଦର ପିଛା ଛାଡୁନି କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଅଞ୍ଚଳରେ ରହିଥିବା ସରକାରୀ ଅଳସୁଆ ପ୍ରାଥମିକ ବିଦ୍ୟାଳୟ। ପୂର୍ବରୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ପୃକ୍ତିରେ ଅଳସୁଆ ପାହାଡ଼ରୁ ଲାଲମୁରମ ଲୁଟ୍ ଘଟଣା ଚର୍ଚ୍ଚାକୁ ଆସିଥିଲା। ଆଉ ସେହି ଚର୍ଚ୍ଚା ଥମି ନଥିବା ବେଳେ ଏବେ ପୁଣି ସ୍କୁଲ କ୍ୟାମ୍ପସକୁ ଲାଗି କରି ରହିଥିବା ପାହାଡ଼ର ଜଙ୍ଗଲ ଜମିରୁ ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ ରାତାରାତି କାଟି ଲୁଟ୍ ଉଦ୍ୟମ ହୋଇଥିଲା। ହେଲେ କୌଣସି ପ୍ରକାରେ ସୂଚନା ପାଇ ଅଚାନକ ବୈଦ୍ୟେଶ୍ୱର ବନ ବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇ କାଠଗୁଡ଼ିକୁ ଜବତ କରାଯାଇଛି।
ହେବାଟା ସତ।
ହଁ, କଟିଂ ହେଇଛି, ମୂଳ ଗଣିଦେଲେ ଜଣା ପଡ଼ିବନି।
ଗଛ କଟା ହେଇଛି।
ଆଉ ଗଛ ନାହିଁ।
ନାଲି ମୋରମ ଯାଇଛି।
ଏଇଠି ଗଛ ତ କଟା ହେଇଛି, ମୂଳ ଦିଶୁଛି।
ଏବେ ସବୁ କଣ ମାଫିଆ ମାନେ ନେଇଛନ୍ତି ନା ସ୍କୁଲ ଟିଚର ମାନେ ନେଇଛନ୍ତି?
ଥିଲି ବାବୁ।
ନା, ଏ ସ୍କୁଲ ସବୁ ଗଛ ଶାଗୁଆନ କାଟି ନେଇଛନ୍ତି।
ହଁ, ପଛପଟେ ବି ଥିଲା, ମାଟି ବି ତାଡ଼ି ନେଇ ଯାଇଛନ୍ତି।
ମାଟି, ମୋର ମାଟି ମୁଣ୍ଡିଆ ତାଡ଼ିକି ସବୁ ନେଇଯାଇଛନ୍ତି।
ହଁ, ନେଇ ଯାଇଛନ୍ତି, ଯାଉନାହାନ୍ତି ଦେଖିବେ।
ଏ ପ୍ରଶାସନ କିଛି ଆସିନାହାନ୍ତି? ଥାନା ଫାନା ହେଲା କିଏ ଆସିନାହାନ୍ତି?
ଓ ମିଡିଆ ଥରେ ଆଇଥିଲେ, ଦେଖେଇଥିଲେ ପଛପଟଟା।
ଥାନା ହେଲା କିଏ ଆସିନାହାନ୍ତି?
ନାଇଁ, ଥାନା ବାଲା କେହି ଆସିନାହାନ୍ତି।
ତମେ ସାମ୍ବାଦିକ ମାନଙ୍କୁ
କିଏ ମୁଁ ଥିଲି ଯେ ଘର କହିବି।
ସ୍କୁଲରେ କାମ ହବ ବୋଲି କାଟିଛନ୍ତି ନା କଣ ପାଇଁ କାଟିଛନ୍ତି?
ହଁ, ମୁଁ କଣ
ସ୍କୁଲରେ ଥିଲେ ଗଛ ପତ୍ର, ସେ ଗଲା କୁଆଡ଼େ? ମୁଁ ତ ଏଠି ଆସିକି ଦେଖା ବେଳକୁ ସବୁ ନଣ୍ଡା।
ନଣ୍ଡା ହେଇଗଲା।
ହଁ।
କୋଉ ଗଛ ଥିଲା?
ଶାଗୁଆନ ସବୁ ଏଇ ସାଇଡ୍ ସବୁ ଧରିକି ଆମ ପଛପଟ ଜାଗା।
ଆଉ ତମେ ଏ ଗାଁର
ଗଣୁନାହାନ୍ତି।
କେତେ ଗୁରେ ଗଛ ହବ ବୋଲି ଭାବୁଛ? ଅନୁମାନ କେତେ ଗଛ ହବ ବୋଲି?
ଆମର ମୂଳଟା ଗଣିଦେଲେ ଗଛଟା ଜଣା ପଡ଼ିଯିବନି।
ଆଚ୍ଛା, ନାଲି ମୋରମ ଗୁରା ସବୁ କିଏ ନେଉଛି? ସବୁ ରାତିରେ ନେଉଛି।
କିଏ ତାଡ଼ିକି ଦଉଛି?
ମୋରମଟା ଶୁଣ, ଆମର କିଏ କେତେ ଜଣ କହିଥିଲେ ଯେ ତମେ ମୋରମଟା ନବ।
କଣ ସରକାରଙ୍କଠୁ ପରମିଶନ ଆଣିଥିଲେ ମୋରମ ନେବା ପାଇଁ?
ଆମର ଏଇ ଗାଁର କେତେ ଜଣ ଥିଲେ ଆମର ସାହି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ବାଙ୍କି ଅଳସୁଆ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆପଣମାନଙ୍କୁ କୋଣାର୍କ ଲାଇଭ ମାଧ୍ୟମରେ ଦେଖିବାକୁ ଚାହିଁବି, ଗୋଟେ ପଟେ ସରକାର ରାଜସ୍ୱ ବିଭାଗ ସଂରକ୍ଷଣ ବ୍ୟବସ୍ଥାକୁ, ପାହାଡ଼ ମୁଣ୍ଡିଆ ପର୍ବତ ଗଛଲତାକୁ ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ଏଠି ଦେଖିବାକୁ ମିଳୁଛି ଅଲଗା। ଆପଣମାନଙ୍କୁ କୋଣାର୍କ ଲାଇଭ ମାଧ୍ୟମରେ ଦେଖିବାକୁ ଚାହିଁବି କିଭଳି ଭାବରେ ରାତି ଅଧରେ ଏଠି ଶାଗୁଆନ ଗଛ, ଏଟା ନାଲି ମୋରମ ଏଠି ମାଫିଆ ମାତିଛନ୍ତି, କିଭଳି ଲୁଟ୍ କରି ଏଠାର ପୁରା ଲୁଟି ନେଇଛନ୍ତି ସମ୍ପୂର୍ଣ୍ଣ। ଏଇଠାର ଯେଉଁ ପାହାଡ଼ ମୁଣ୍ଡିଆ ଅଛି, ଏଇଠାରୁ ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟ 1 କିଲୋମିଟର, ଥାନା 1 କିଲୋମିଟର, କିନ୍ତୁ ଏଠି ମାଇନ୍ସ ବିଭାଗ, ଏଠି ଥାନା, ଏଠି ନିରୀକ୍ଷକ ଆଉ ତହସିଲଦାର ଏଠି କ'ଣ ପାଇଁ ଚୁପ୍ ବସିଛନ୍ତି? ଆପଣମାନଙ୍କୁ ଦେଖିବାକୁ ଚାହିଁଛି। ଏସବୁ ଦେଖନ୍ତୁ ଦୃଶ୍ୟ, ଏସବୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏସବୁ ଦୃଶ୍ୟ ଦେଖନ୍ତୁ। ଏଠି ରାତି ତମାମ ଖଣି ମାଫିଆ ମାନେ କିଭଳି ଭାବରେ ଲୁଟ୍ କରୁଛନ୍ତି। ସେ ରାଜସ୍ୱ ବିଭାଗ ଏଠି ହାନି ହେଉଛି। ଟିକେ ଆପଣଙ୍କୁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇବେ ସମ୍ପୂର୍ଣ୍ଣ। ଏସବୁ ଜିନିଷ ପୁରା ଲୁଟ୍ ଚାଲିଛି। ଏଇଠାରୁ ରାଜସ୍ୱଙ୍କ କାର୍ଯ୍ୟାଳୟ ହେଉଛି 1 କିଲୋମିଟର, ଏଇଠାରୁ ଥାନା ହେଉଛି 1 କିଲୋମିଟର, ଏଇଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉଛି 7 କିଲୋମିଟର, ଏଇଠାରୁ ସବୁ ତହସିଲଦାରଙ୍କ କାର୍ଯ୍ୟାଳୟ ହେଉଛି 5-6 କିଲୋମିଟର। ସମସ୍ତେ କ'ଣ ପାଇଁ ଚୁପ୍ ବସିଛନ୍ତି? ଏଠି ମାଇନ୍ସ ବିଭାଗ କରୁଛି କ'ଣ? ଏଠାରୁ ସ୍କୁଲ ହେଉଛି 200 ମିଟରରେ ସ୍କୁଲ। ସ୍କୁଲ ପ୍ରଶାସନ କିଛି କହୁନି, ସ୍କୁଲର ଯେ ଶିକ୍ଷୟିତ୍ରୀ ଅଛନ୍ତି କିଛି ବି କହୁନାହାନ୍ତି। ତାଙ୍କୁ ପଚାରିଲେ ବି କୌଣସି ଆନ୍ସର ସେ ଦେଉନାହାନ୍ତି, ନା ଆମେ ଜାଣିନୁ। ଏଠି କାହା ପରମିସନ୍ ଏଠି ଚାଲିଛି ଲୁଟୁରାଜ? କିଏ ଏଠି ଦେଲା ଅର୍ଡ଼ର? କାହା? ଇଏ ହେଉଛି ସରକାରଙ୍କ ଧନ, ସରକାରଙ୍କ ରାଜସ୍ୱ ବିଭାଗ ହାନି ହେଉଛି, ମାନେ କ'ଣ ପାଇଁ ଚୁପ୍ ବସନ୍ତି? ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଏଠି ଯେଉଁ ଯେତେ ବି ଶାଗୁଆନ ଗଛ ଲାଗିଛି, ସବୁ ଶାଗୁଆନ ଗଛ କଟା ଚାଲିଛି। ଏଠି ଫରେଷ୍ଟ ବାଲା କରୁଛି କ'ଣ? ଫରେଷ୍ଟ ବାଲା କାହାକୁ ଏଠି ଆରେଷ୍ଟ କରିଛି? କାହା ପରମିସନ୍ ଏଠି କଟାଯାଉଛି ଗଛ? କାହାଠୁ ଅର୍ଡ଼ର ଆଣିଛନ୍ତି? ଏଠି ଦିନ ତମାମ ରାତି ତମାମ ଲୁଟ୍ ଚାଲିଛି। ଖଣି ସମ୍ପୂର୍ଣ୍ଣ ନାଲି ମୋରମ ରାତି ଯାକ ଲୁଟ୍ ଚାଲିଛି। ଏଠି କିଏ ପରମିସନ୍ ଦେଲା ଏଠି ଏଇ ଜାଗାକୁ ଖଣି ଲୁଟ୍ କରିବା ପାଇଁକା? ଇଏ ହେଉଛି ସରକାରଙ୍କ ଧନ, ରାଜସ୍ୱ ହାନି ହେଉଛି। କ'ଣ ପାଇଁ ଏ ଲୁଟ୍ ଚାଲିଛି ଏଠି? କାହିଁକି ପ୍ରଶାସନ ଚୁପ୍? ମାଇନ୍ସ ବିଭାଗ କାହିଁକି ଚୁପ୍? ତହସିଲଦାର କାହିଁକି ଚୁପ୍? କାହିଁ ଫରେଷ୍ଟ ବାଲା ଚୁପ୍? କ'ଣ ପାଇଁ ଏସବୁ ଜିନିଷ ଚାଲିଛି ଏଠି? ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିବାକୁ ଯାଉଛୁ, ସରକାରଙ୍କ ପାଖରେ ରଖିବାକୁ ଯାଉଛୁ। ଏ ଯେଉଁ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କ ପାଖରେ ଆମେ ଉପସ୍ଥାପନ ରଖିବାକୁ ଯାଉଛୁ। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତିକି କାର୍ଯ୍ୟାନୁଷ୍ଠାନ ନିଆଯାଉ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।